ଦିଟା
ଦିଟା ଲାଇନ୍ ବାନ୍ଧିବ, ତାପରେ ଖାଇବ। ହଉ ଖା, ଭଲ କି ଖା, ପାଞ୍ଚ ଛଅଟା ଖା।
କଦଳୀ।
ହଁ, ଆଉ ପୁଣି ଏବେ ଗାଡ଼ି ଲଢ଼ିଲା।
ହଁ।
ତାଙ୍କର ଲଢ଼ିଲା, ଆଉ ଖାଇପାରିଲାନି କଦଳୀ, ପୁଣି ଆଉ ରିଟର୍ନ ଫେରି ଆସିଲା।
ଛୋଟ ଆଲୁଅ ଦେଖାଯାଉଛି। ତାପରେ ପୁଣି ଟିକେ ଯାଉଛି, ହାପୁକିନି ଗୋଟା ଉଠୁଛି। ଆମ ଦେହ ଖାଲି ଥରୁଛି। ଯିବା ଚାଲ, ଦେଖ ଚାଲ କ'ଣ ହେଉଛି। ମୁଁ ଗଲିଣି, ତିନି ଜଣ ଯିବା ଦେଖିବା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ କିଛି ସମୟ ପରେ 5ଟା ବାଜିଯିବ, ସୂର୍ଯ୍ୟ ମହାପ୍ରଭୁ ଅସ୍ତ ହେଇଯିବେ। ଦିନମାନ କାମଧନ୍ଦା ପ୍ରାୟତଃ ଲାଗି ରହିଛି। ଧାନ ଆଜି ବନ୍ଧା ହେଉଛି, ଅଳ୍ପ ପୁଳା ଯାହା ବୁଆ ହେଇଛି। ଆମର କିଛି ସାଙ୍ଗମାନେ ଲେଖିଥିଲେ, ଜେଜେଙ୍କର ଗପ ଟିକେ ପକାଅ। ଜେଜ, ଭୂତ ଗପ ହେଇଯାଉ ମ। କେତେ ପିଲା ଅନେଇଛନ୍ତି ତମକୁ ଭୂତ ଗପ ଶୁଣିବା ପାଇଁ। ବହୁତ ଦିନ ହେଲାଣି ଭୂତ ଗପ ହେଇନି। ଆଜି 2022 ଯାଇ 23 ହେଇଗଲାଣି।
ମାମୁଁ ପୁଅ ସାଙ୍ଗରେ ମୁଁ ଧୋଇବାରେ ବର୍ଷ ଆଳୁ କଲି।
ଆଚ୍ଛା।
ମାଣେ 5 ଗୁଣ୍ଠ, 30 ଗୁଣ୍ଠ ବିଲ ଯଦି କଲି, କିନ୍ତୁ ଆଳୁ ଏମିତି ହେଲା ଯେ ସେତେବେଳେ ଆମର ନଥିଲା ଏ ଯେଉଁ କିଲୋ କତିକି ସେର ଥିଲା। ସେତେବେଳେ 4-5 ମହଣରୁ କମ୍ ହଉନା ଆଳୁ ହେଉଥିଲା। ସେ ମାମୁଁ ପୁଅ ମୁଁ ଖାଲି ବୋଇବୁ ବୋଇବୁ କ'ଣ, ତାଙ୍କର ଘର ଟିକେ ଅସୁବିଧା, ଆମ ଘରେ ଆଣି ସବୁ ଗଦା ହେବ। ଆମେ ତାକୁ ଦିନକୁ 2ଟା ଲେଖା ହାଟ କରିବୁ।
ଆଚ୍ଛା, କି ଆଳୁ କରୁଥିଲ, ନାଲି ନା ଧଳା ଆଳୁ?
ନାଲି ପାଟଳି।
ଆଚ୍ଛା।
ଆଉ ଫୁଲଟାଗଡ଼ା ହାଟ କରିବୁ। ବୁଧବାର ମାର୍ସାଇ, ରବିବାର ଦିନ ବଜାରକୁ ନେବୁ, ମାର୍ସାଇ ନେବୁ। ସେଠୁ ଏମିତି ଥରେ ଗୋଟେ ଠାକୁର ହାଟ ବୋଲିକି ଆମର ଅଛି କେନ୍ଦ୍ରାପଡ଼ା ପାଖରେ।
ଠାକୁରପାଟଣା।
ଠାକୁରପାଟଣା।
ସେ ହାଟ କି ବାର ଲାଗେ?
ସେ ନାଗେ ସେ ବୁଧବାର।
ବୁଧବାର, ଆଚ୍ଛା।
ସେଠୁ ଆମେ କ'ଣ କଲୁ ନା ଗଲୁ ହାଟକୁ। ମୁଁ ନେଇଥାଏ 70 କୁଇଣ୍ଟାଲ ଭଳି ଆଳୁ।
ଆଚ୍ଛା, କୋଉଥିରେ ନେଇଥିଲ?
ସାଇକେଲରେ।
ଗଡ଼େଇ ଗଡ଼େଇ?
ନାଇଁ, ଚଢ଼ିକି। ସିଏ ମାମୁଁ ପୁଅ ଟିକେ ଭଲ ଶିଖିନଥାଏ, ତଥାପି ସିଏ 60-70 କିଲୋ ନେବ। କ'ଣ ଏ ଯେଉଁ ବଡ଼ ବସ୍ତା, 18 ଗୁଣିଆ ବସ୍ତା ଅଖା ସେତେବେଳେ ଥିଲା, ତା ଦେହରେ ବାନ୍ଧିଦେବି ଫୁଲା ମୁହଁ ଆଉ 2ଟା ଏ ଯେଉଁ ପୁଡ଼ିଆ ଆଗରେ ଟାଙ୍ଗିଦେବି। 10 କିଲୋ, 20 କିଲୋ, 80 କିଲୋ ରହିଲା ଅଖାରେ। ନେଇକି ସବୁ ଦେଲୁ, ନେଇକି ବେପାରୀ ଦେଉ। ସେଦିନ ନେଇକି ହାଟକୁ, ସେଠୁ ବେପାରୀ ନେଲେନି, 5 ଅଣା କହିଲେ। ସେତେବେଳେ 5 ଅଣା।
ଅଣାକ କେତେ ଲେଖା ଟଙ୍କା?
ସେତେବେଳେ ଆମର ଥିଲା, ଆମ ବେଳେ ଟଙ୍କାକ ହେଉଛି 16 ଅଣା।
ଟଙ୍କାକ 16 ଅଣା।
16 ଅଣା। ସେଠୁ କହିଲେ 5 ଅଣା। ସେଠୁ ଆମେ କହିଲେ ହେ ବସି ବିକିବା। ସେଠୁ ବସି ବିକିଲା ଭିତରେ ଅଧେ ବିକିଲୁ, ଆଉ ଅଧେ ବିକି ପାରିଲୁନୁ। ଆଉ କାହାକୁ କରିବା କ'ଣ? ସେ ମାମୁଁ ପୁଅର ଚିହ୍ନା ହେଉଛନ୍ତି, ସେ ଯେଉଁ ଆମର ଠାକୁର ହାଟରେ ଗୋଟେ ମଠ, ସେ ମଠର ମହନ୍ତ କହିଲେ, ଯାଇ ତାଙ୍କୁ କହିଲୁ, ଆଉ କ'ଣ କରିବୁ, ଆମ ଆଳୁ ଗଣ୍ଡା ବିକ୍ରି ହେଲାନି, ଆମେ ରଖିଦେବୁ, ଆରପାଳି ଆସି ନେବୁ, ବିକିବୁ। ନା କିଛି ନାହିଁ, ସେଇ ଘରେ ଥୋଇଦେଇବା। ଆମେ ଆଳୁ ଥୋଇଦେଲୁ। ଆମ ସାଙ୍ଗ ଲୋକ ଯିଏ ଥିଲେ, ସେତେବେଳେ 9ଟା 9:30 ରାତି ହେଲାନି। ଆମ ସାଙ୍ଗ ଲୋକ ଯିଏ ଧୋଇବାରେ ଥିଲେ 3-4 ଜଣ, ସେ ସବୁ ଭାରେଇକି ନିଅନ୍ତି। ଭାର କରି ନିଅନ୍ତି, 7-8 ଜଣ ସାଙ୍ଗ ହେଇକି ଯାଆନ୍ତି। ସେଇଠୁ ଆମକୁ କହିଲେ ତମେ ଯିବ? ମୁଁ କହିଲି ହଁ। ଆମେ ସବୁଠୁ ମଠରେ ଥୋଇଥାଇ ଦେଇ ଆସି ଜଳଖିଆ ଖାଇ ତାଙ୍କୁ ଖୋଜିଲାକୁ ଆଉ ପାଇଲୁନୁ। ଆଉ କ'ଣ କରିବା, ଏତେ ରାତି ହେଲାଣି, ଯିବା କ'ଣ? ସେ ଦୋକାନ ଯେଉଁ ଜଳଖିଆ ଖାଇଲୁ, ସେ ଦୋକାନୀ ଆମକୁ ଟିକେ ଭୟ କରେଇଦେଲା। କହିଲା ଯିବ କେଉଁଠିକି? ଆମେ କହିଲୁ ଆମେ ଯିବୁ ନଲ। ନା ତମେ ଯାଆନା, ଯାଇ ଜଳଖିଆ ଖାଇଦିଅ, ଏଠି କେଉଁଠି ଏଠି ଶୋଇପଡ଼, ନହେଲେ ମଠରେ ଯାଇ ଶୋଇପଡ଼, କାଲି ସକାଳେ ପଳେଇବ। ମୁଁ କହିଲି କାହିଁ?
ଠାକୁରପାଟଣା ମଠରେ?
ହୁଁ।
ଠାକୁରପାଟଣା ମଠ ଗୋଟେ ଅଛି। ଆଚ୍ଛା।
କହିଲେ ତମେ ସେ ମଠରେ ଶୋଇପଡ଼, ନହେଲେ ଆଉ ତମେ ଯାଆନା ତ କହିଲେ। ଆଉ ଆମେ କହିଲୁ କାହିଁ କହୁନା? ନା ସେ ଆସିଲା ବେଳକୁ ଯେଉଁ ଆମର କେନ୍ଦ୍ରାପଡ଼ା ପାଖରୁ ଯେଉଁ ହାଟକୁ ଆସିବାକୁ ଯେଉଁ ବାଟ, ସେଇଟା କ'ଣ କୁହନ୍ତି କି ପୋଲ ଗୋଟା, ଚଟି ପୋଲ।
ଆଚ୍ଛା, ଚଟି ପୋଲ।
ଚଟି ପୋଲ। ସେ ଚଟି ପୋଲ ପାଖରେ ଯେଉଁ ଅଛି, ତାକୁ ପାସ୍ କରିବ, ଯେଉଁ ଆମ୍ବ ତୋଟା, ବିରାଟ ଆମ୍ବ ତୋଟା ଅଛି, ସେ ଆମ୍ବ ତୋଟା ପାଖରେ ରାତିରେ ଲୋକ କେହି ଯିବେନି। 8ଟା 9ଟା ଭିତରେ ସାଙ୍ଗ ହେଇକି ଯିବେ, ଆଉ ଏକୁଟିଆ 10ଟା 11ଟା ଭିତରେ କେହି ଯିବେନି। ଆମେ କହିଲୁ କାହିଁ? ନା ସେ ବ୍ୟକ୍ତି ବହୁତ ବିଭିନ୍ନ ପ୍ରକାର ଅଛନ୍ତି, ଡାହାଣୀ ଭୂତ ଏମିତି ବିଭିନ୍ନ ପ୍ରକାର ଅଛନ୍ତି, ଆଉ ସେ ତୁମ ଆଗରେ ଠିଆ ହେଇଗଲେ ତମେ ବେହୋସ ହେଇଯିବ, ତମ ଜୀବନ ଚାଲିଯିବ, ଏମିତି କେତେ ହେଲାଣି। ଆମେ କହିଲୁ କ'ଣ ନରେ ଇଏ ଏମିତି କହୁଛି, ଆମେ କ'ଣ କରିବା? ସିଏ ଟିକେ ହିକା ହେଇଥା ଯେ ମାମୁଁ ପୁଅ କହିଲା ହେ ଚାଲ ମ, ସିଏ ଆମର କ'ଣ କରିବେ, ଯିଏ ଆସିବ ସାଇକେଲ ପକେଇ ମାଡ଼ି ବସିବୁ। ସିଏ ବି ସେମିତି ତାଗଡ଼ା ଟୋକା ଟିକେ ଥାଏ, ମୁଁ ବି ସେତେବେଳେ ଖୁବ୍ ଭଲ ଥାଏ। ସେଇଠୁ ଆମେ କହିଲେ ଭୂତ ଯଦି ଆସିବ, ଡାହାଣୀ ଆସିବ, କ'ଣ କରିବା ତାକୁ?
ତମର ବୟସ କେତେ ହେଇଥିଲା?
ସେତେବେଳକୁ ମୋର ବୟସ ବୋଧେ 25-26 ବର୍ଷ।
ଆଚ୍ଛା, ପୁରା ଟୋକାଳିଆ ବୟସ ଆଉ। ବାହାଘର ସରିଥିଲା?
ବାହାଘର ହେଇନଥିଲା।
ବାହାଘର ହେଇନଥିଲା, ଆଚ୍ଛା।
ସେଇଠୁ କ'ଣ କଲି ନା, ସେଇଠୁ ସାହସ କରି ବାହାରିଲୁ। ବାହାରିବା ଭିତରେ ସେତେବେଳେ ହେଇଗଲାଣି 11ଟା ରାତି। ଯଦି 11ଟା ରାତି ହେଇଗଲାଣି, ଏଇଛା ଲୋକ ରାତି ସାରା ବୁଲୁଛନ୍ତି। ସେତେବେଳେ ଆମ ବେଳେ ଲୋକ ଖୁବ୍ ହେଲା 8ଟା 9ଟା ରାତି ଯାଏଁ କାରବାର ହେବେ। ତାପରେ ସବୁ ଜଙ୍ଗଲିଆ ଥିଲା, ଭୟ କରନ୍ତି, କିଆ ବଣ ଥାଏ, ଏମିତି ଭୟ କରନ୍ତି ଲୋକ।
କିଆ ବୁଦା ବଣ ଚାରିଆଡ଼େ।
ଆଉ 8ଟା ଭିତରେ କେହି ବାହାରି ନଥିବେ।
ଲାଇନ ସବୁଆଡ଼କୁ ଯାଇଥିଲା ନା ଲାଇନ ସବୁ?
ଲାଇନ୍ ମୋଟେ ନଥିଲା, କୌଣସି ଜାଗାରେ ଲାଇନ୍ ନଥିଲା। ଆଉ ଏଇ କାରବାର ହେବେ କ'ଣ ନା ଡିବି।
ଡିବି ଲଣ୍ଠଣ।
ଡିବି ନଲଠଣ।
ହଁ।
ଆଉ କାଉଁରିଆରେ ବି ଅଧେ କାମ ଚଳାନ୍ତି। ଝୋଟ।
ଆଚ୍ଛା, ହାଟକୁ ଯୋଉ ଯେତେବେଳେ ଯାଆନ୍ତି ଧରନ୍ତୁ ରାତ୍ରିରେ 6ଟା ବେଳେ, ସେ କ'ଣ ନେଇକି ଯାଆନ୍ତି? ଡିବି?
ନାଇଁ ନାଇଁ।
ଆଉ?
ସେ ଯାହା ବିକ୍ରି ହେଲା ବିକ୍ରି ହେଲା, ବାନ୍ଧି ବୁନ୍ଧି ଦେଇ ପଳେଇ ଆସିବେ। ଆଉ ଡିବି କେଉଁଠି ନେଇ ହାତରେ ରଖିବେ?
ଆଚ୍ଛା, ତାପରେ କ'ଣ ହେଲା?
ସବୁ ତାପରେ ସବୁ ଆମେ ବାହାରିଲୁ।
ହୁଁ।
ବାହାରିକି ଆସିବା ଭିତରେ ସେଇଠୁ ସେଇ କଥା ମୁଁ କହିଲି, ରେ କ'ଣ ବା ଚାଲ ବା କ'ଣ ହେବ, ଏଇଆ କହିକି ମୁଁ ଟିକେ ସାହସ ତାଠାରୁ ଅଧିକ ଦେଖେଇଲି।
ହୁଁ।
ସବୁ ଦୁଇ ଭାଇ ଯାକ ଆଇଲୁ।
ହୁଁ।
ଆସିବା ଭିତରେ ଆମ୍ବ ତୋଟା ଅଛି, ସିଧା ରାସ୍ତାଟା ବୋଧେ ମାଇଲେ ଖଣ୍ଡେ ବାଟ, ଗୋଟେ ଆଲୁଅ ଦେଖାହେଉଛି।
ହୁଁ।
ତାପରେ ପୁଣି ଟିକେ ଯାଉଛି, ହାପୁକିନି ଗୋଟେ ଉଠୁଛି।
ତମ ସାଙ୍ଗରେ ଆଉ କିଏ ଥିଲା?
ଆମ ସାଙ୍ଗରେ କେହି ନଥିଲେ, ଆମେ ଦୁଇ ଭାଇ।
ଆଚ୍ଛା, ଦି ଭାଇ ସାଇକେଲ ଚଲେଇକିରି ଆସୁଥିଲ?
ସାଇକେଲ ଚଢ଼ିକି ଆଉଥିଲୁ। ଯେତେବେଳେ ସେ ଆଲୁଅ ଦେଖିଲୁ, ଏମିତି ଏମିତି ହେଉଛି, ସେଠୁ ଭୟ ହେଲା ଆମକୁ।
ହୁଁ। ହୁଁ। ଆଚ୍ଛା।
ଆମେ ସବୁ କ'ଣ କଲୁ ନା,
ସେ ପୁରୁଣା କଥା ଗୁଡ଼ା ମନେ ପଡ଼ିଗଲା ଆଉ।
ସେ ଯେଉଁ ଲୋକ କହୁଥିଲା, ଆମେ କହିଲୁ ସେ ବାହାରୁଛି ଆଉ କାହିଁ ଏଠି ଗୋଟେ ଆଲୁଅ ଦେଖାହେଉଛି, ପୁଣି ଗୋଟେ ଦେଖାହେଉଛି ଏତେ ବଡ଼ ତାଟିଆ ବାଗିଆ, କ'ଣ କରିବା ନହେଲେ ଯିବା।
ହଁ। ହୁଁ।
ସିଏ ବି ଭୟ କଲା। ସିଏ ଭୟ କରିକି ସେଟା କ'ଣ ସେମିତି ଦେଖାହେଉଛି। ସେଠୁ ଓହ୍ଲେଇଲୁ ଦୁଇ ଭାଇ ଯାକ। ଖାଲି ନାଚୁଛି ଆଲୁଅଟା, ଧପ ଧପ ହେଉଛି, ପୁଣି ହାଉକିନି ଉଠୁଛି।
ଆଚ୍ଛା, ସେତେବେଳେ ଅବସ୍ଥା କ'ଣ ତମର?
ଆମର ଅବସ୍ଥା ସେତେବେଳେ ଆମେ ପୁରା ଭୟ କରିଗଲୁଣୁ।
ଆଚ୍ଛା।
ସେ ଲୋକ ଯାହା ଦୋକାନୀ କହୁଥିଲା, ଏ ପ୍ରକୃତିରେ ସେଇଆ, ଆମେ ଯିବା ନା ନଉଟି ଯିବା, ଏଇଆ ଭାବିକି ଦୁଇ ଭାଇ ଯାକ କ'ଣ କଲୁ ନା ଠିଆ ହେଲୁ।
ହଁ। ହୁଁ। ଠିଆ ହେଲ? ଆଚ୍ଛା, ଆଉ ଆଗକୁ ଗଲନି?
ନା, ଠିଆ ହେଲୁ, ଭୟ ହେଇଗଲା। ସେଠୁ କିଛି ସମୟ ଠିଆ ହେବା ପରେ ଗୋଟା ଶୁଖୁଆ ବିକିଲା ବାଲା ଆମ ହଁ, ସିଏ ସବା ପଛରେ ଥିଲା।
ସେଇ ହାଟରେ ବିକୁଥିଲା ଶୁଖୁଆ? ହୁଁ।
ତା ସାଙ୍ଗଟାକୁ ସେ ପାଇନି।
ଆଚ୍ଛା।
ଯଦି ନ ପାଇଛି, ସିଏ ସେଇଠୁ ନଳଟଣଟି ତାର ସାଇକେଲରେ ବାନ୍ଧିଛି, ସିଏ ସେଇଠୁ ଆଉଛି। ମୁଁ କହିଲି, ଆରେ ଗୋଟେ ଆଲୁଅ କ'ଣ ଏଣୁ ଆଉଛି, ଏ ଆମ ପଛପଟୁ ଦେଖନି। ନା ହଁ, ଗୋଟେ କିଏ ଆଉଛି, ଆଲୁଅ ଦେଖାହେଉଛି। ହଉ, ଆସୁ ସିଏ କିଏ। ସବୁ ଏଇଆ କହିଲୁ, ସେ ଆସି ଆମ ପାଖରେ ପହଞ୍ଚିଗଲା।
ହୁଁ।
କହିଲା, ଭାଇ କେଉଁଠିକି ଯିବ ତୁମେ, ଠିଆ ହେଇଛ କ'ଣ? ଆମେ କହିଲୁ, କ'ଣ କରିବା, ଏଇ ଯେଉଁ ଦେଖାହେଉଛି ଏ ଯେଉଁ ଜିନିଷଟା ଭାରି ଭୟରେ ଦେଖାହେଉଛି।
ଆଚ୍ଛା, ଆମେ ଡରି ଛାନିଆ ହେଇଗଲୁ।
ଆମେ ଡରିକି ଛାନିଆ ହେଇଗଲୁଣୁ। ଆଉ ଯଦି ତୁମେ ବି ନ ଆସିଥାନ୍ତ, ଆମେ କ'ଣ କରିଥାନ୍ତୁ ବି ଠିକ୍ ନାହିଁ।
ଆଚ୍ଛା, ରାତି 11ଟା ହେଲାଣି।
ରାତି 11ଟା ହେଲାଣି, ମଠକୁ ଯିବୁ କି ତାମାନେ କ'ଣ କରିବୁ, ଆମର ବାଟ ନାହିଁ, ଆମ ଦେହ ଖାଲି ଥରୁଛି, ଆମେ କ'ଣ କରିବୁ? ହଁ ଭାଇ, ସିଏ ଯିବା ଚାଲ, ଦେଖ ଚାଲ କ'ଣ ହେଉଛି।
ଯିବା ଚାଲ।
ମୁଁ ଗଲିଣି, ତିନି ଜଣ ଯିବା ଦେଖିବା। ଆଉ ଗଲାବେଳକୁ ଗୋଟା କ'ଣ କରୁଛି ନା, ସେଇ କେନ୍ଦ୍ରାପଡ଼ା ଲୋକ, ସେଇ ଶୁଖୁଆ ବାଲାର ସାଙ୍ଗ, ସିଏ କ'ଣ କରୁଛି ନା ଚାଲିଛି ଚାଲିଛି।
ହଁ। ହଁ।
ଯଦି
ଚାଲିଛି ମାନେ କ'ଣ ନେଇଥିଲା?
ସିଏ ନେଇଥିଲା ତାର ବାରମଜା, ଆଉ ଇଏ ଯେଉଁ ଶୁଖୁଆ ବାଲାଟା ଯିଏ ନେଇଥିଲା ଆମ ସାଙ୍ଗରେ ଅଛି, ସେ ବାରମଜା ଯେଉଁ ଗୋଟା ବଡ଼ ଡାଲା ତାଙ୍କର ମୁଣ୍ଡରେ ଥୋଇ ଦେଇଛି, ଗୋଟା କାଳିଆ ଜାମା କାଳିଆ ଲୁଙ୍ଗି ପିନ୍ଧିଛି।
ହୁଁ। ହୁଁ। ଆଚ୍ଛା, ପୁରା ଅନ୍ଧାର।
ପୁରା ଅନ୍ଧାର, ସେ ଆଲୁଅ ତ ଧପକ ହେଉଛି, ତା ମୁଣ୍ଡ ଦେଖାହେଉଛି ଏତେ ବଡ଼, ବତିଟାକୁ ଧପ ଧପ ହେଉଛି।
ମାନେ ମୁଣ୍ଡ ଉପରେ ସେ ବତିଟାକୁ ରଖିଦେଇଛି, ସେ ଖାଲି ଧପ ଧପ ହଉଛି।
ତାପରେ ସେ କ'ଣ କରିଛି ନା, ଯେଉଁ ସାର୍ଟଟା ପିନ୍ଧିଛି ତୁପଣ୍ଡ କଳା, ଲୁଙ୍ଗିଟା ପିନ୍ଧିଛି କଳା, ଦୁଇଟାଯାକ କଳା।
ହୁଁ। ହୁଁ।
ତା ମୁଣ୍ଡ ଉପରେ ଯେଉଁଟା ଦେଖାହେଉଛି, ଏପଟ ସେପଟ ଅନୁମାନ ଫୁଟେ ଲେଖା ଓସାରର, ସେ ଯେଉଁ ଡାଲାଟା ଥୋଇଛି, ସେ ଡାଲା ଉପରେ ଯେଉଁ ସେ ସବୁ ପ୍ରକାର ମିଶେଇକି ନିଏ।
ଆଚ୍ଛା। ଆଚ୍ଛା, ଏ ମିକ୍ସଚର ଫିକ୍ସଚର ନିଏ ଆଉ କ'ଣ, ବାଦାମ ଫାଦାମ ମିକ୍ସଚର।
ଆଉ ତାପରେ ସେ ଡାଲାଟାକୁ ଯେତେବେଳେ ଆମେ ଦେଖୁ, ଆମେ ଅନୁମାନ କରୁ ଯେ ଫୁଟେ ଗୋଲିଆ ଫୁଟେ ହିସାବରେ ତା ମୁଣ୍ଡ ଉପରେ ଥୁଆ ହେଇଛି ଚାରିକର।
ହୁଁ। ହୁଁ।
ସେ ଲୋକଟା ଯେତେବେଳେ ଆମ ପାଖରେ ପହଞ୍ଚିଗଲା, ଦେଖିଲା, କହିଲା, ହେ ଭାଇ, ତୁମେ ଡରନା ଡରନା, ତମେ ଚାଲ, ସିଏ ହେଉଛି ମୋ ସାଙ୍ଗ ଲୋକଟା ବୋଧେ, ମୋତେ ଖୋଜି ଖୋଜି ପାଇନି, ସେ ପଳେଇ ଆଇଛି ଆଗେ।
ଆଚ୍ଛା।
ଆଉ ସେଠୁ ଗଲୁ। ଗଲାବେଳକୁ ସେ ଲୋକଟା କ'ଣ କରୁଛି, ଆମକୁ ଦେଖିକି ସେ ଏକୁଟିଆ, ସିଏ କ'ଣ କରୁଛି, ଛାନିଆରେ ତାର ମୂର୍ତ୍ତି ମାତି ପକେଇଲାଣି ଆମ ପଛରେ।
ହଁ। ସେ ଭାବୁଛି ଚୋର ଫୋର କିଏ ଆଉଛନ୍ତି ଆଉ।
ପଛରେ ସେ ମୂର୍ତ୍ତି ମାତି ପକେଇଲାଣି। ସେଠୁ ଇଏ ଲୋକଟା ଯେ ଦେଖିଲା ତାର ଇଏ ତାମାନେ ସେ ଏମିତି ହେଇଯାଉଛି, କିଛି ବାଟରେ ଆମେ ଅଛୁ, ଏମିତି ହେଇଯାଉଛି, ସେ ସବୁ ତାକୁ ଡାକିଲା ତା ନାଁ ଧରିକି, କହିଲା, ହେଇ ହେଇ ହେଇ, ତୁ କ'ଣ ପଳେଇ ଆଇଲୁ, ଡରୁଛୁ?
ହୁଁ। ହୁଁ। ହୁଁ।
ତା ପାଟିରୁ ଆଉ କଥା ବାହାରୁନି।
ଆଚ୍ଛା।
ସେଠୁ ଏଇଆ କହିବା ଭିତରେ ଆମେ ଯେତେବେଳେ ପହଞ୍ଚିଗଲୁ, ସେ ଏକାଥରେ ମୂର୍ଚ୍ଛା ହେଇଗଲାଣି, ଜାଣିଲ। ଯଦି ମୂର୍ଚ୍ଛା ହେଇଗଲାଣି ଯେ ତୋର କ'ଣ ହେଲା, ତୋର କ'ଣ ହେଲା କ'ଣ? ନା ନାଇଁ, ମୁଁ ଆସିଥିଲି ଏମିତି, ଧର ଏଇ ଯେଉଁ ପଛରେ ଏତେ ରାତିରେ ଆଲୁଅ ଦେଖାଗଲା ଆଉ ଏମିତି ଭଟ ଭଟ ହେଉଛି, ମୁଁ ଭାବିଲି ଏ କିଏ ଆଇଲେ ବୋଧେ ଡକାୟତ, ଆଉ ତମ ଆମ୍ବ ତୋଟା ପାଖରେ ପହଞ୍ଚିନି, ଆଉ ଇଏ କ'ଣ? ସେଇଠୁ ଉଠିଲା। ସେଇଠୁ ସିଏ ହେଲେ 2 ଜଣ, ଆମେ ହେଲୁ 2 ଜଣ, 4 ଜଣ ଯେତେବେଳେ ଆସି ସେ ଆମ୍ବ ତୋଟା ପାଖରେ ପହଞ୍ଚିଲୁ, ଗୋଟା କୌଣସି ଶବ୍ଦ ଆମକୁ ଶୁଭିଲା।
ଆଚ୍ଛା।
ଯଦି ଶବ୍ଦ ଶୁଭିଲା, ଆମେ କହିଲୁ କ'ଣ କଥା ଏମିତି ହେଉଛି? ସେ ଯେଉଁ ଶୁକୁଆବାଲା ଯିଏ ନେଇଥିଲା କହିଲା, ବାବୁ ଆମେ 4 ଜଣ ଅଛେ, ଆମ ସେ ସେମିତି ଆବାଜ କରୁ, ଆବାଜ କରି କରି ସେ ରହିବ, ଆମ ପାଖକୁ ଆସିବନି।
ଆଚ୍ଛା।
କାହିଁକି ନା ଆମ ପାଖରେ ସାଇକେଲ ଅଛି ଲୁହା, ଆଉ ଆମେ ହେଲେଣି ଜଣେ ହେଇଥିଲେ ତା ଆଗରେ ଆସିକି ଇଏ କରିଥିଲେ, ସେ ବେହୋସ ହେଇଯାଇଥିଲେ, ତାର କିଛି କ୍ଷତି ହେଇଥାନ୍ତା। ଆମେ ତ 4 ଜଣ ହେଲେଣି, ଆମକୁ ଆଉ ଭୟ କ'ଣ, ତମେ ଚାଲ। ସେଠୁ ଆମେ ଗଲୁ। ଆମେ ଯିବା ଭିତରେ ସେ ଗଛ ଆମ୍ବ ତୋଟାଟା ଆଗ ଖାଲି ଯେମିତି ହୁଲସ୍ଥୁଲ ହେଉଛି, ଏକରକୁ ସେକର, ସେକରକୁ ଏକର, ଖାଲି।
ରାତି 11:30 ଉପରେ ହେଇଗଲାଣି।
11:30 ଖଣ୍ଡେ ହେବ। ଶୁକବାଲାଟା ତାଙ୍କୁ କହୁଛନ୍ତି, ତାକୁ ଜବାବ ଦେଉଛି, ଏ ତୁ କ'ଣ ଆମର କରିବୁ ବେ? ତୁ କ'ଣ କରିବୁ? ଆମେ ବା 4 ଜଣ ଅଛୁ। ତୁ ଆମ କତିକି ଆସିବୁ, ଆମର କ'ଣ କରିବୁ? ହଉଥା, ସେମିତି ଡେଉଁଥା, କେତେ ତୋର ବଳ ଅଛି ତୁ ଡିଆଁ। ଏଇଆ କହିଲା। ତାପରେ ଦେଖିଲା ବେଳକୁ ସେ ତୋଟାରେ ଗୋଟେ ଦେଖାଯାଉଛି ପ୍ରକାଣ୍ଡ ଆଲୁଅ, ଆମ୍ବ ତୋଟା ଗଛ ନୁହଁ, ତଳେ। ମୁଁ ତାକୁ କହୁଛି ସେ ଯେଉଁ ଶୁକାବାଲାକୁ, ସିଏ ତ ସେ ଗଛ ଭିତରେ ସେମିତି ହେଉଛନ୍ତି, ଗଛ ଉପରେ, ଏ ତୋଟାରେ କି ଆଲୁଅ?
ଆଚ୍ଛା।
ନା, ଏ ତୋଟାରେ ଯେଉଁ ଆଲୁଅ ହେଲେ ତୁମର କ'ଣ ଅଛି? କିଏ ଆମକୁ ଶୁକୁଆବାଲା କହୁଛି, ତୋଟାରେ ଯେଉଁ ଆଲୁଅ ଅଛି ସିଏ ତାର ଆଲୁଅ କରିକି ବଇଛି, ତୁମର କ'ଣ ହେଉଛି? ତୁମ କତିକି ଆଉଛି? ସିଏ ଟିକେ ଭାରି ଇଏ କରିକି ଗରମ ହେଇକି କହିଲା, କାହିଁକିନା ଇଏ ପିଲା ଗୁଡ଼ା ଭୟ କରିବେ ମୁଁ କହିଲେ।
ଆଚ୍ଛା ଆଚ୍ଛା।
ବଡ଼ ଗରମ ହେଇକି କହିଲା। ମୁଁ କହିଲି ନାଇଁ, ଆମେ ଜାଣିନୁ ସେ ହେଇଗୁଡ଼ା କେତେ ବଡ଼ ଆଲୁଅ, ଏମିତି କ'ଣ ହେଉଛି? ନା, ସେ ଆଲୁଅ ଗୋଟା ବାହାରେ, ସେ ଆଲୁଅ ପାଖରେ ଯେ ପହଞ୍ଚିଯିବ, ମାନେ ଏକୁଟିଆ ଟାଇମ୍ରେ ଛାନିଆରେ ପଡ଼ିଗଲେ ଆଉ ସେ ବଞ୍ଚିବାରେ ନାହିଁ, ତାକୁ କେଉଁ ବୁଣି ପାରିବେନି।
ଆଚ୍ଛା।
ଏମିତି ତାମାନେ ଏ ଦୁଷ୍ଟମୀ ଲୋକ।
ଆଚ୍ଛା।
ଏଇଆ କହିଲା। ସେଠୁ ଆମେ ଦୁଇ ଭାଇ ଯାକ ଆଇଲୁ। ଆସିକି ସେ କେନ୍ଦ୍ରାପଡ଼ା ପୋଲ ପାଖରେ ତାଙ୍କ ଘର, ସିଏ ସିଆଡ଼କୁ ପଳେଇଗଲେ। ଯଦି ଏକୁଟିଆ ହେଇଥାନ୍ତା, ସେ ତମକୁ ସେଇଠି ପକେଇକି ନଈରେ, କେନାଲରେ ହଉ, ନଈରେ ହଉ କି ଧାନ କିଆରେ ହଉ, ତମକୁ ମାରି ଦେଇଥାନ୍ତା।
ଖୁସି ଲାଗେ ସେ ଦିନର କଥା, ପୁରୁଣା ଦିନର କଥା। ରାସ୍ତାଘାଟ ସେ ସମୟରେ ଭଲ ନଥିଲା, ଲାଇନ୍ ସବୁ ଜାଗାକୁ ଆସିନଥିଲା, ବଣ ଜଙ୍ଗଲ ଚାରିଆଡ଼େ ଯେମିତି ଭରପୁର ଥିଲା। ଆଉ ଗାଁ ଗଣ୍ଡାର ଦୃଶ୍ୟ, ଯେଉଁମାନେ ଏବେ ପ୍ରାୟତଃ 60 70 ବର୍ଷ, 80 ବର୍ଷର ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ହିଁ ଅଙ୍ଗେ ଲିଭାଇଛନ୍ତି। ଏମିତି ଘଟଣା ଅନେକଙ୍କ ଜୀବନରେ ମଧ୍ୟ ଘଟିଛି। ଏକ ଅଜଣା ଜାଗାରେ, ଅଜଣା ରାସ୍ତାରେ, ପୁରା ଅନ୍ଧକାର ରାତ୍ରିରେ ଛୋଟିଆ ଆଲୁଅଟିଏ ଯଦି ଧପ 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 ହେଉଥିବ, ଚାରିଆଡ଼େ କେଉଁଠି ଆଲୁଅ ନାହିଁ, ଆମ ମଧ୍ୟରେ ମଧ୍ୟ ଭୟର ଆଶଙ୍କା ସୃଷ୍ଟି ହୁଏ, କାଳେ ଇଏ ଭୂତ ପ୍ରେତ ହେଇଥିବ କି। ବେଳେବେଳେ ବିଲୁଆଙ୍କର ଆଖି ମଧ୍ୟ ଜଳୁଥିବାର ଆପଣମାନେ ରାତିରେ ଦେଖିଥିବେ। ସିଏ ମଧ୍ୟ ବେଳେବେଳେ ଭୟ ସୃଷ୍ଟି କରେ ଯେ କାଳେ ଭୂତ ଆସିଲା କି କ'ଣ। ଆଉ କିଛି କିଛି କଥା ଆମେ ଅନୁଭବ କରିଛେ ଛୋଟବେଳେ, ଓଧମାନେ ସବୁ ଏ ଗଛରୁ ସେ ଗଛ ସବୁ ଡିଆଁ ଡେଇଁ କରନ୍ତି, ପାଣି ଉପରକୁ ମଧ୍ୟ ଡିଆଁ ଡେଇଁ ବେଳେବେଳେ ରାତ୍ରିରେ କରନ୍ତି। ତାକୁ ଦେଖି ମଧ୍ୟ ବେଳେବେଳେ ଆମେ ମଧ୍ୟ ଭୟଭୀତ ଛୋଟବେଳେ ହେଇଛେ। ଟ୍ରାକ୍ଟରରେ ଧାନ ବୁହା ଚାଲିଛି। ଜେଜ ସୁନ୍ଦର ଗପଟିଏ କହିଲେ, ଆଉ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଭଲ ଲାଗିଥିବ। ଏବେ ଘରକୁ ଯିବା ଚାଲ ସାଙ୍ଗମାନେ। ଏ ଖଟଣି ଭିତରେ କ'ଣ ସନ୍ଧ୍ୟାବେଳେ ପକୁଡ଼ି ଫକୁଡ଼ି ବ୍ୟବସ୍ଥା ହେଉଛି? ଧାନ କାମ ଚାଲିଛି ତ।
ପିଆଜ।
ପିଆଜି, ଆଳୁ ପକେଇଛୁ? ପିଆଜି କ'ଣ?
ଆଳୁ।
ଆଳୁ ଅଳ୍ପ ପକେଇଛୁ ଆଁ? ଆଳୁ ପକେଇଲେ ଭଲ ଲାଗେ ମ।
ସରୁ ସରୁ ଆଳୁ।
ସରୁ ସରୁ ଆଳୁ କରି ତା ପିଆଜ ଦେଇ ଆଉ ବେସନ ଦେଇ କରିବେ, ସେ ଭଲ ଲାଗିବ, ତାର ଗୋଟେ ସ୍ୱାଦ ନିଆରା। ଆଳୁ ସରୁ ସରୁ କଟା ହେଇଛି, ପିଆଜ,
ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ପଡ଼ିଛି ଆଉ।
ଆଉ ରସୁଣ ପଡ଼ିଛି ଆଉ।
ମନ ଭାଇ ଦେଲଣି?
ଧୋଇ ହେବାକୁ ଯାଇଛି ନା।
ଧୋଇ ହେବାକୁ ଯାଇଛନ୍ତି।
ପ୍ରବଳ ପରିଶ୍ରମ ଆଜି। ତେଲ ଭଲ କି ନେଇ ଗାଡ଼ି। ଇଏ କେତେ ଟଙ୍କିଆ ପିଆଜି ହେଉଛି?
ଟଙ୍କିକିଆ।
ଟଙ୍କିଆ, ଟଙ୍କିକିଆ ଇଏ ଆଉ।
ନା, ପୁରା ଛୋଟିଆ।
ତୁ ଯଦି ଏମିତିଆ ଟଙ୍କିକିଆ ଦୋକାନ କରିବୁ, ଇଏ ଅଧିକା ଯିବ, ଗ୍ରାମ ହିସାବରେ ବିକ୍ରି ହେବ। ଧନ, କ'ଣ ହେଇଛି?
ସେତିକି।
ସେତିକି ନେଇଯା ଦିଦି, ତୁ ଖାଇଦେବୁ ଯା, ଟ୍ୟୁସନ୍ ଯିବ ଯା।
ଆଉ ଟିକିରେ ବୁଲେଇ ବି ଖାଉଛନ୍ତି ଆଉ ଦେ।
ହଉ ଯା, ସେତିକି ନେଇଯା। ବଢ଼ିଆ ଦେଖାଯାଉଛି ନାଇଁ କଲର୍? ଆମ ସହିତ ସନ୍ଧ୍ୟାବେଳେ ମାମା ମ୍ୟାଡ଼ାମଙ୍କର ସ୍ପେଶାଲ ଆଳୁ ପିଆଜ ପକୁଡ଼ି। ଧାନ ଗୁଡ଼ା ପଳେଇଲା, ଆଉ ରହିଲା ଅଧା ଆଉ ନାଇଁ? ଆଉ 2 ଟ୍ରାକ୍ଟର ଖଣ୍ଡେ ହେବ ବୋଧେ ମନେ ହୁଏ ସମ୍ପୂର୍ଣ୍ଣ। 2 ଟ୍ରାକ୍ଟର ଖଣ୍ଡେ ହେବ ଆଉ।
ଦିଟା ହବନି, ଆଉ ଯେତିକି ଅଛି ସେତିକି ହବ। ଆଳୁ ବି ପିଆଜ ବି ଭଲ ଲାଗେ।
ଆଳୁଟା ସିଝି ଆଳୁରେ କରିବ, ନହେଲେ ନାହିଁ ଯେଉଁ ଆମର ବନ୍ଧାକୋବି, ଫୁଲକୋବି, ଖାଲି ପିଆଜରେ।
ଭଲ ଲାଗେ।
ଭଲ ଟିକେ ପତଳା ପତଳା କରି କାଟିଲେ ସେ ପୁରା ଟେଷ୍ଟ ଲାଗିବ, ଭଲ ଟେଷ୍ଟ। ଚାଖିକି କୁହନ୍ତୁ। ଚଖାଚଖି ମାଷ୍ଟର ଆମର ନଟ।
ଖାଉଛନ୍ତି ଆଉ ମୁଁ ଚାଖିବି କଣ?
Welcome କର।
ଚଖାଚଖି ମାଷ୍ଟର ନଟ। କ'ଣ ପଡ଼ିଛି ତମେ କୁହ, କେହି କହିବନି, ସେ କହିବ କ'ଣ ପଡ଼ିଛି।
ପିଆଜ।
ତାପରେ?
ବେସନ।
ହଁ, ତାପରେ?
ଏତିକି ତ। ନା, ଜିରା ବିରା ପଡ଼ିଛି।
ନା, ଆଉ ଗୋଟେ ମେନ୍ ଜିନିଷ କ'ଣ କହ। ଦେଖାଯାଉ, ତୁ ତ ଏତେ ଚାଖୁଛୁ, ଏଇଟା ଯଦି କହିଦେବୁ ଜାଣିବି ଠିକ୍ ନଟ ହେଉଛି ଚଖାଚଖିର ମାଷ୍ଟର।
ଲୁଣ।
ଆଉ ଗୋଟେ ଅଛି ଜିନିଷ।
ଆଉ ଗୋଟେ ଜିନିଷ ଅଛି, ମନୁ ଭାଇ କରିବି।
ପାଣି ମିଶା ଦିଅ।
ନା, ପାଣି ତ ମିଶା ହଉଛି, ପାଣି ଇଏ ଲୁଣ ଫୁଣ ସବୁ ମିଶା ହେଇଛି, ପିଆଜ ମିଶା ହେଇଛି, ଆଉ ଗୋଟେ ଜିନିଷ।
ବେସନ।
ନା, ବେସନ ବି ଇଏ ହଉଛି, ବେସନ ହେଲେ କଣ ପକୋଡ଼ି ଛାଙ୍କି ହବ?
କହ।
ଆଉ ଜିରା ନୁହଁ, ରୁହ, ତେଜପତ୍ର ନା କେମିତି ଯୋଉଟା କଣ, ଧନିଆ ପତ୍ର ନା ତେଜପତ୍ର ନା?
ଆକୁ ହଟେଇ ଦେବା ଚଖାଚଖିରୁ ନାଇଁ କ'ଣ? ଇଏ କହିପାରୁନି। ଧନ, ଏଠିକା ଧନ ଗଲାଣି ଟିଉସନ। ଧନ, କେଇଟା ଖାଇଛୁ ତୁ?
ମୁଁ ବହୁତ ଖାଇଛି।
କଣ କଣ ମିଶା ହେଇଛି?
କ'ଣ କ'ଣ ମିଶା ହେଇଛି ତା ଦେହରେ?
ଆଳୁ, ପିଆଜ।
ଆଳୁ।
ଆଉ କ'ଣ?
ଆଉ?
ଆଳୁ, ପିଆଜ।
ଆଳୁ
ଆଉ ପଡ଼ିନି ନା ଏଇଟା କିସ?
ଆଉ କଣ?
ଏ କହି ଯା, ସ୍କୁଲ ଟ୍ୟୁସନ୍ ଯା। ଦିଦି ଗଲାଣି। ଯୋ ଯାଉଛୁ, ପଢ଼ିକିରି ଆସିବ, ସବୁ ପାଠ କରିକିରି ଆସିବ, ହେଲା?
ଖାଇ ଖାଇ ଯିବି।
ହଉ, ଖାଇ ଖାଇ ଯା।
ଆରେ, ଆଳୁ ବି ମିଶିଛି।
ହଁ, ଆମେ କହିଲା ପରେ ତୁ କହୁଛୁ ଆଳୁ।
ନା, ମୁଁ
ମିଥୁନ, ଇଏ ପଦରୁ ହଟିଲା। ଇଏ ଚଖାଚଖି ପଦରୁ ଆକୁ ଆମେ ହଟେଇ ଦବୁ।
କହିଲା ପରେ।
ଆମେ ଭାବୁଥିଲୁ ଟେଷ୍ଟ ମାଷ୍ଟର ନଟ, କିନ୍ତୁ ସେ ଫେଲୁଅର ମାରୁଛନ୍ତି। ହେଲା, ତମକୁ ଏ ପଦରୁ ହଟାଗଲା। କଦଳୀ କାନ୍ଦି ଥୁଆ ହେଇଥିଲା, ମିଥୁନ ଭାଇ ଖାଇବ ଆଉ।
ସକାଳୁ ଉଠି ଦାନ୍ତ କାଠି ଘଷିକି 5ଟା ଖାଇବ।
ଏ କଳା ପଡ଼ିଗଲାଣି ତଥାପି।
କଳା ପଡି ଆଉ ସେ ଗୋଟେ କାନ୍ଦି ପରା ଆସିଛି ସେ।
ଗୋଟେ କାନ୍ଦି।
ସେ 2 ଦିନ ସରିଯାଇଛି ଖାଇବା ପାଇଁ।
ମିଥୁନ ଭାଇ କ'ଣ ବିଲକୁ ନଉଛି ତାକୁ?
ଏବେ ବ୍ୟାଗରେ ପଡିଛି ଏଠୁ। ସେ ଭାର ବାନ୍ଧୁଛି ସକାଳୁ ଦିଥର ଦିଟା ଖଣ୍ଡେ।
ଅଫିସ ଫୋନ ଚାଲିଛି।
ହଁ, ଦିଟା।
ଦିଟା ଲାଇନ ବାନ୍ଧିବ, ତାପରେ ଖାଇବ। ହଉ ଖା, ଭଲ କି ଖା, ପାଞ୍ଚ ଛଅଟା ଖା।
କଦଳୀ।
ହଁ, ଆଉ ପୁଣି ଏବେ ଗାଡି ଲଢିଲା। ତାଙ୍କର ଲଢିଲା, ଆଉ ଖାଇ ପାରିଲାନି କଦଳୀ, ପୁଣି ଆଉ ରିଟର୍ନ ଫେରି ଆସିଲା। ମାନେ ମିନିମମ୍ 15ଟା ଖଣ୍ଡେ ପାଖାପାଖି ନଉଛି ସକାଳୁ ସକାଳୁ।
ବ୍ୟାଗରେ?
ନା, ବ୍ୟାଗରେ। ବ୍ୟାଗ ପୁରା ଦିଆହେଇଛି, ବ୍ୟାଗ ନିଆ ହଉଛି, ପାଣି ନିଆ ହଉଛି। ପାଣି ଯଦି କଦଳୀ ଖାଇବୁ, ପାଣି ପିଇବୁନି ଗଲୁ।
କଦଳୀ ଖାଇ ପାଣି ପିଅନ୍ତିନି ବା।
ହଁ, ପିଅନ୍ତିନି ତ ପାଣି ପିଇବୁ। କଦଳୀ ଯେତେ ଖାଉଛୁ ଖା, ହେଲେ ମୁଁ ଦିଟା ଖଣ୍ଡେ ଖାଇଦିଏ, ବେଶୀ ଖାଇବିନି।
କାନ୍ଦି ସରିନି, ଆହୁରି ଅଛି ବା।
ହଁ, ଏଇଟା 2 ଦିନ ଭିତରେ ସରିଯିବ।
ମିଥୁନ ଭାଇ ତାକୁ ଲାଗି ପଡି ଶେଷ କରିଦେବେ।
ହଁ, ଯାହା ହଉ। ସେଟା କ'ଣ ଦେଖୁଛୁ?
ଫେରା ଲଭଲି ମନୁ ଭାଇ।
ହଁ, ମନ ଭାଇ ଲଗାଉଛନ୍ତି ବା।
ଏବେ ସ୍କିନ୍ ଗୁରା ଖାଲି ବୋପାଲୋ।
ନାଇଁ, କାମ ଭାବରେ ଝାଳ ମାଳ ହେଇଥିବ, ବାସ୍ନା ଇଏ ଏଇ ମୁହଁଟା ମାନେ ଇଏ ନି ବାସ୍ନା ହବ। ଫେୟାର ଟିକେ ମାରିଦେଲେ ସେଣ୍ଟ ଟିକେ ବାସ୍ନା ହବ।
ଏ ଛୋଟଟା ହେଇଛି ଆଉ କ'ଣ। ଏ ଯିବ ଆମ ଘରେ ଯେତେ ଦିନ ରହିବେ ସେତେ ଦିନ ପାଇଁ ଆଉ କ'ଣ। ଯଦି ଆମେ ବାହାରକୁ ଗଲେ ନଟ ଛୋଟିଆ ତେଲ ଟିକେ ନଉ। ଛୋଟିଆ।
ଏଇଟା 10 ଟଙ୍କା ନା କେତେ ଟଙ୍କା? 10 ଟଙ୍କା ବା?
20 ଟଙ୍କା।
20 ଟଙ୍କା।
10 ଟଙ୍କା ଯୁଗ ନାହିଁ ଆଉ।
10 ଟଙ୍କା ଆଉ ଯୁଗ ଯୁଗ ନାହିଁ।
ଯୁଗ ନାହିଁ।
କେଡି କେତିକି ପହଞ୍ଚି 20 ଟଙ୍କା।
ହଁ, ସେ 20 ଦିନ ରହିବେ, 20 20 ଟଙ୍କାରେ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।